ରସାତଳ ଭୂତଳ ଏମିତି କେହି ବି ଜଣେ ନାହିଁ ଯିଏକି ଅତ୍ୟାଚାରୀ କଂସର ପ୍ରାଣକୁ ରକ୍ଷା କରିବ ମୋର ହସ୍ତରୁ। ହେ ମା, ଯୁଗେ ଯୁଗେ କାଳେ କାଳେ ଅବତାର ଗ୍ରହଣ କରି ଏ ଧରା ପୃଷ୍ଠକୁ ମତେ ଆସିବାକୁ ହୋଇଥାଏ ଏଇ ପାପୀମାନଙ୍କୁ ବିନାଶ କରିବା ପାଇଁ। ହଁ ମା, ଯାଇଛି ସତ୍ୟ, ଯାଇଛି ତ୍ରେତା ବି ଏଇ ଧରାଧାମ। ଆଉ ସେ ଅତ୍ୟାଚାରୀ କଂସକୁ ବିନାଶ କରି ଏ ସଂସାର ନୂତନ ଧର୍ମ ସଂସ୍ଥାପନ ନିମନ୍ତେ ହସି ହସି ତୁମ ପବିତ୍ର ଗର୍ଭରେ ମତେ ପୁତ୍ର ଭାବେ ସ୍ଥାନ ଦିଅ ଗୋ ଜନନୀ।
ନାଇଁ, ମୋ ଗର୍ଭରେ ତତେ ମୁଁ କେବେ ବି ସ୍ଥାନ ଦେଇପାରିବିନି।
ତାହେଲେ ମୁଁ କଣ ଫେରିଯିବି ମା?
ହଁ, ତୁ ଫେରିଯା।
ମା, ଶୂନ୍ୟ ହସ୍ତ, ଶୂନ୍ୟ ମନ, ଶୂନ୍ୟ ହୃଦୟ ନେଇ ଏ ପୁତ୍ର ଫେରିଯିବ ମାତାର ଗର୍ଭ?
ହଁ, ତୁ ଫେରିଯା।
ମା, ସତରେ କଣ ମୁଁ ଫେରିଯିବି?
ଫେରିଯା ମୋ ନିକଟରୁ, ଫେରିଯା ତୁ, ଫେରିଯା।
ଠିକ ଅଛି ମା, ମୁଁ ଆଜି ଫେରି ଯାଉଛି।
ଚାଲିଯା ତୁ।
ହେଲେ ଯିବା ବେଳେ ମୁଁ ବି କହିଯାଉଛି ମା, ଏବେ ନୁହଁ ତ ଆଉ କେବେ ବି ନୁହଁ।
ମା, ମୋ ମା, ବାବା, ମତେ ଜାଣିନାହାନ୍ତି, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି। ହରି କଳା ମାଣିକ। ରାଗରେ ପଦେ କହିଦେଲି ବୋଲି ଏ ମା ଉପରେ ଅଭିମାନ କରି ଏ ମାକୁ ଛାଡ଼ି ଚାଲି ଯାଉଛୁ। ଆରେ ବାବା, ତୁ ଯଦି ମତେ ଛାଡ଼ି ଚାଲିଯିବୁ ନା, ମୁଁ ସତ କହୁଛି ରେ ଧନ, ତତେ ଝୁରି ଝୁରି ମୁଁ ମରିଯିବି ରେ ବାବା, ମୁଁ ମରିଯିବି।
ମା, ହେଲେ ଏମିତି କଣ କରନ୍ତି? କଳା ମେଘ ବିନା ମୟୂର କଣ କେବେ ନାଚିପାରିବ?
ତୁ ସତ କହୁଛୁ ବାବା?
ମାତା ବିନା ପୁତ୍ର କଣ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବ?